ପ୍ରତ୍ୟେକ ଶିକ୍ଷାନୁଷ୍ଠାନ ହେଉଛି ଏକ ମଣିଷ ଗଢ଼ା କାରଖାନା, ଯେଉଁଠି ଶିଶୁକୁ ସୁସ୍ଥ ଶିକ୍ଷିତ ଭାବରେ ଗଢ଼ାଯାଏ। ଶିକ୍ଷାନୁଷ୍ଠାନରେ ବର୍ଷକୁ ଥରେ ବାର୍ଷିକ ଉତ୍ସବର ଆୟୋଜନ ହୋଇଥାଏ, ଯେଉଁଥିରେ ଶିଶୁର ପାଠ ସହିତ ଅନ୍ତର୍ନିହିତ ଗୁଣ ବିକାଶ ମପା ଯାଇଥାଏ। ଏହି ପରିପ୍ରେକ୍ଷୀରେ ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ବି କରଡ଼ାବାଡ଼ି ଗ୍ରାମର ପିଏମଶ୍ରୀ ଉଚ୍ଚ ବିଦ୍ୟାଳୟ ଓ ମାଣିତରା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ବିଦ୍ୟାଳୟରେ ମତ୍ସ୍ୟ ଓ ପଶୁ ସମ୍ପଦ ବିଭାଗ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ ମୁଖ୍ୟ ଅତିଥି ଭାବେ ଯୋଗଦେଇ ଛାତ୍ରଛାତ୍ରୀଙ୍କୁ ବହୁମୂଲ୍ୟ ଉପଦେଶ ଦେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ମନ୍ତ୍ରୀଙ୍କୁ ଉତ୍ତରୀୟ ଓ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଗୋଟିଏ ସୁସ୍ଥ ସମାଜ ଗଠନରେ ଶିକ୍ଷକ, ଶିକ୍ଷୟିତ୍ରୀ ଓ ଅଭିଭାବକଙ୍କ ଅବଦାନ ସମ୍ପର୍କରେ ମନ୍ତ୍ରୀ ନିଜ ବକ୍ତବ୍ୟ ମାଧ୍ୟମରେ ବହୁ ଉପଦେଶ ଦେଇଥିଲେ। ଆଜିର ଶିଶୁ କାଲିର ନାଗରିକ, ତେଣୁ ଶିଶୁମାନଙ୍କ ସୁନ୍ଦର ଭବିଷ୍ୟତକୁ ଆଖି ଆଗରେ ରଖି ସମସ୍ତ ଶିକ୍ଷାନୁଷ୍ଠାନକୁ ଗୁରୁତ୍ୱ ଦିଆଯାଇ ତାର ଉନ୍ନତି ଲାଗି ଚେଷ୍ଟା ଜାରି ରହିବ ବୋଲି ମନ୍ତବ୍ୟ କରିଥିଲେ। ଉଭୟ ବିଦ୍ୟାଳୟରେ ପୂର୍ବରୁ ଆୟୋଜନ ହୋଇଥିବା ପ୍ରତିଯୋଗିତାରେ ଉତ୍ତୀର୍ଣ୍ଣ ହୋଇଥିବା ଛାତ୍ରଛାତ୍ରୀଙ୍କୁ ମନ୍ତ୍ରୀ ଶ୍ରୀ ମଲ୍ଲିକ ପୁରସ୍କୃତ କରିଥିଲେ। ଉକ୍ତ ଉତ୍ସବରେ ବୁଗୁଡ଼ା ବ୍ଲକ ଅଧ୍ୟକ୍ଷାଙ୍କ ପ୍ରତିନିଧି କେ ନୀଳମାଧବ ଆଚାରୀଙ୍କ ସମେତ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, ଛାତ୍ରଛାତ୍ରୀ, ଅଭିଭାବକ ଓ ଶତାଧିକ ଗ୍ରାମବାସୀ ଉପସ୍ଥିତ ଥିଲେ।
ଶିକ୍ଷାନୁଷ୍ଠାନର ବାର୍ଷିକ ଉତ୍ସବରେ ଯୋଗ ଦେଇକି ମୁଁ ନିଜକୁ ଧନ୍ୟ ମନେ କରୁଛି। ଆଜି ଆପଣ ସର୍ଦ୍ଦାର ଅନ୍ତର୍ଯାମୀ ବିଦ୍ୟାପୀଠର ବାର୍ଷିକ ଉତ୍ସବରେ ଯୋଗ ଦେଇଥିଲି, କାହିଁକିନା ସେ ସ୍କୁଲ ପିଏମଶ୍ରୀର ମାନ୍ୟତା ପାଇଛି। ସେଠି ଛାତ୍ରଛାତ୍ରୀମାନଙ୍କ ସହିତ କିଛି ସମୟ ବିତାଇବାର ସୁଯୋଗ ପାଇଥିଲି ଏବଂ ସେମାନଙ୍କ ସହିତ ବାର୍ତ୍ତାଳାପ ଏବଂ ଏଇଠି ମଧ୍ୟ ସରସ୍ୱତୀ ବିଦ୍ୟା ମନ୍ଦିର ବାର୍ଷିକ ଉତ୍ସବ। ଆର ମୁଖ୍ୟ ଲକ୍ଷ୍ୟ ରହୁଛି, ମୋତେ ଯେଉଁମାନେ ଯେଉଁଠି ଡାକେ ଯାଏ ବା ନଯାଏ, ଶିକ୍ଷାନୁଷ୍ଠାନକୁ ନିଶ୍ଚିତ ଭାବରେ ମୁଁ ଯାଏ, ଏଥିପାଇଁ ଯେ ଆମ ଅଞ୍ଚଳର ଶିକ୍ଷାର ବିକାଶ ହେବା ନିହାତି ଆବଶ୍ୟକ। ବା ଶିକ୍ଷାର ବିକାଶ ହେଲେ ଦେଶ ଏବଂ ରାଜ୍ୟର ବିକାଶ ହେବ। ଆମେ ଯେଉଁ ଚିନ୍ତା କରିଛେ, ଲକ୍ଷ୍ୟ ରଖିଛେ, ବିକଶିତ ଭାରତ, ବିକଶିତ ଓଡ଼ିଶାର ଯେଉଁ ସ୍ୱପ୍ନ ରହିଛି, ତେଣୁ ଆମକୁ ମୂଳରୁ ପରିବର୍ତ୍ତନ କରିବାକୁ ପଡ଼ିବ ଶିକ୍ଷା ପଦ୍ଧତିରେ। ଯେମିତି ଆମର ନୂଆ ଏଜୁକେସନ୍ ପଲିସି 2020 ଆସିଛି, ଏଥିରେ ପିଲାମାନଙ୍କର ଶିକ୍ଷା ସହିତ କଳା, ସାହିତ୍ୟ, ସଂସ୍କୃତି, ପିଲାମାନଙ୍କ ଦେହରେ ଥିବା ଅନ୍ତର୍ନିହିତ ଗୁଣକୁ ଆମେ ପରିପ୍ରକାଶ କରି ସେମାନଙ୍କୁ ଭବିଷ୍ୟତ ପାଇଁ ତିଆରି କରିବା। ଆମର ଦାୟିତ୍ୱ ହେଉଛି ଭବିଷ୍ୟତ ଗଠନ କରିବା। ସେମାନେ ହେଉଛନ୍ତି ଆଜିର ଛାତ୍ରଛାତ୍ରୀମାନେ ହେଉଛନ୍ତି ଆମ ଦେଶର ଭବିଷ୍ୟତ, ଆମର ଭାଗ୍ୟ ବିଧାତା। ତେଣୁ ସେମାନଙ୍କୁ ଆମେ ଯେମିତି ଗଢ଼ି ତୋଳିବା, ସେମାନେ ଆଗକୁ ଆମ ଦେଶ ରାଜ୍ୟ ପାଇଁ କାମ କରିବେ। ନିଶ୍ଚିତ ଭାବରେ ମୁଁ ଆଶା ରଖୁଛି ଏମାନେ ଆମ ଦେଶ ରାଜ୍ୟ ପାଇଁ ଗୋଟିଏ ଗୋଟିଏ ଭଲ ମଣିଷ ହୋଇ ବିଭିନ୍ନ ଅନୁଷ୍ଠାନରେ ରହି ଦେଶ ରାଜ୍ୟ ପାଇଁ ଭଲ କାମ କରିବେ, ନାଁ ରଖିବେ। ତେଣୁ ଶିକ୍ଷାର ବିକାଶ ପାଇଁ ଆଜି କେନ୍ଦ୍ର ରାଜ୍ୟ ସରକାର ବିଭିନ୍ନ ଯୋଜନା କରିଛନ୍ତି, ଯେମିତି ଆପଣଙ୍କ ଗୋଦାବରୀଶ ମିଶ୍ର ଆଦର୍ଶ ବିଦ୍ୟାଳୟ, ପିଏମଶ୍ରୀ ବିଦ୍ୟାଳୟ। ତେଣୁ ଅନେକ କଥା ଆଜି ଆମେ ହାତକୁ ନେଇଛୁ। ଆଗାମୀ ଦିନରେ ଆମେ କଥା ଦେଉଛେ, ଅଞ୍ଚଳର ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ ପ୍ରତ୍ୟେକ ବିକାଶ କଥାକୁ ତ୍ୱରାନ୍ୱିତ କରାଯିବ। ଏହି ଅଞ୍ଚଳକୁ ଏକ ବିକଶିତ ଯେଉଁ ଓଡ଼ିଶାରେ ଯୋଡ଼ିବାର ବ୍ୟବସ୍ଥା କରାଯିବ।
ଏହି ଅବସରରେ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ ପ୍ରଦର୍ଶନ କରାଯାଇଥିଲା। ବୁଗୁଡ଼ାରୁ ପ୍ରତିଭା ସ୍ୱାଇଁଙ୍କ ରିପୋର୍ଟ, NTV।